Scrutiny of all these 2.42 crore applications was completed, and then due to COVID, we could not conduct this exam because for all these vacancies, a computer-based test is to be conducted. Now, considering the COVID situation and also considering that NEET and JEE exam is going on smoothly, Railway has decided that we will start exams for all these three category of vacancies from 15th of December. From 15th of December, Railway is going to start conducting the computer-based test, and a detailed schedule will be announced very soon.
First of all ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଆଜିର ଟିଚର୍ସ ଡେର ୱିଶ୍ ପାଇଁ। ଫାଷ୍ଟ ମୁଁ ଜଣେ ଦୁଇ ଜଣଙ୍କୁ ମାନେ ରିପ୍ଲାଏ ବି ଦେଇଥିଲି ମର୍ଣ୍ଣିଂରେ, ବଟ୍ ତାପରେ ଏତେ ମେସେଜ୍ ଆସିଲା କି ମୁଁ ଆଉ ରିପ୍ଲାଏ ବି ଦେଇପାରିଲିନି। ଭାବୁଥିଲି କମ୍ୟୁନିଟିରେ ପୋଷ୍ଟ କରିବି, ବଟ୍ ତାପରେ ଏଇ ନ୍ୟୁଜ୍ ଆସିଗଲା, ମୁଁ ଭାବିଲି ଭିଡ଼ିଓରେ ହିଁ ଆପଣଙ୍କୁ କହିଦେବି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଟିଚର୍ସ ଡେ ୱିଶ୍ ପାଇଁ। ଆପଣ ଏଇ ଚ୍ୟାନେଲ୍ ପାଇଁ ଯେଉଁ ଭଲ ପାଇବା ରଖିଛନ୍ତି, I think ଆପଣ ସବୁଦିନ ପାଇଁ ରଖିଥିବେ। ସବୁଦିନ ପାଇଁ ରଖିବା କିଛି ଦରକାର ନାହିଁ, ଆଟଲିଷ୍ଟ ଜବ୍ ପାଇଲା ପର୍ଯ୍ୟନ୍ତ ରଖିଥାନ୍ତୁ। ଏବଂ ମୁଁ ଚାହୁଁଛି ଆପଣ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଜବ୍ ପାଇ ଏଇ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆପଣ ଲାଇଫ୍ରେ ଆଗକୁ ବଢ଼ିଦିଅନ୍ତୁ। ଭିଡ଼ିଓ ଦେଖି ଆପଣଙ୍କ ମନରେ ଆଇଡ଼ିଆ I think ଆସିଯାଇଥିବ। ଆପଣଙ୍କର ମାନେ RRB, NTPC and group D, ମାନେ ପ୍ରାୟ ପାଖାପାଖି ଦେଢ଼ ବର୍ଷ ହେଲାଣି ଯେଉଁ ନୋଟିଫିକେସନ୍ ବାହାରିକିରି ଆପଣଙ୍କର ଏକ୍ଜାମ୍ ହେଉନଥିଲା। ଆଜି ଯେମିତି ଟ୍ୱିଟର କ୍ୟାମ୍ପେନ୍ ଚାଲିଥିଲା, ତ ଫାଇନାଲି ରେଲୱେ ଚେୟାରମ୍ୟାନ୍ ଆପଣଙ୍କର ଡେଟ୍ ଆନାଉନ୍ସ କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ତାଙ୍କ କହିବା ଅନୁସାରେ ଡିସେମ୍ବର 15ରୁ ଆର CBT start ହେଇଯିବ। NTPC କେବେ ହେବ, ଗ୍ରୁପ୍ ଡି କେବେ ହେବ, ଓବିୟସଲି ଅଫିସିଆଲ ନୋଟିଫିକେସନ୍ ଆସିବ। ଇଏ ଅଫିସିଆଲ ନୋଟିଫିକେସନ୍ ଆସିନି ବା ରେଲୱେ ଅଫିସିଆଲ ସାଇଟ୍ରେ କିଛି ଆସିନି, ବଟ୍ ସେ କହିଦେଇଛନ୍ତି। ତ ନୋଟିଫିକେସନ୍ ଆପଣ ମାନେ ଆଶା କରିପାରିବେ ଜଲ୍ଦି ଆସିଯିବ ଏବଂ ସେମାନେ ଡେଟ୍ ବାହାର କରିଦେବେ କେବେ କେବେ ହେବ। ଓକେ, ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଥିଲେ, ବହୁତ ଅଧେ ପିଲା ତ ଭୁଲି ଯାଇଥିବେ, ତ ଆପଣମାନେ ଜଣାଇଦେବେ ସମସ୍ତଙ୍କୁ। ଯେଉଁମାନେ ବି ଆପ୍ଲାଏ କରିଥିଲେ, ଏବେ ଆପଣମାନେ ଯେଉଁମାନେ ପୁରା ଷ୍ଟାର୍ଟିଂରୁ ଅଛନ୍ତି, ପୁରା ଜୋସ୍ରେ ଲାଗିଯାଆନ୍ତୁ। କାରଣ ସିଚୁଏସନ୍ ଦେଖନ୍ତୁ, ଏବେ ମାନେ କୋଭିଡ଼ ସିଚୁଏସନ୍ ଚାଲିଛି, ଜବ୍ର କେମିତି ଆପଣ ନେସେସରି ଜାଣିପାରୁଥିବେ। ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖନ୍ତୁ ଆମ ଦେଶରେ, ମାନେ ବହୁତ ପିଲା ପରୀକ୍ଷା ଦେବେ। ପାଖାପାଖି ତ କ'ଣ ଦେଢ଼ କୋଟି ଉପରେ ପିଲା ଆପ୍ଲାଏ କରିଛନ୍ତି, ତ ବହୁତ ପିଲା ପରୀକ୍ଷା ଦେବେ ଏବଂ କମ୍ପିଟିସନ୍ ବହୁତ ହାଇ ଲେଭେଲରେ ଯିବ। ଓକେ, କାରଣ ସବୁ ଯେଉଁମାନେ ବି ଆପ୍ଲାଏ କରିଥିବେ, ଏବେ ସବୁ ଜବ୍ଲେସ୍ ହେଇ ଅଛନ୍ତି। ଏଇ ଏକ୍ଜାମ୍ ସେତେବେଳେ କିଏ ଦେଇଥାନ୍ତେ କି ନ ଦେଇଥାନ୍ତେ ଅଲଗା କଥା, ଯଦି ବର୍ଷେ ପୂର୍ବରୁ ହେଇଥାନ୍ତା, ବଟ୍ ଏବେ ସମସ୍ତେ ଦେବେ। ଓକେ, ତ ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ସେମିତି ରଖନ୍ତୁ। ମୁଁ ଖାଲି ଆପଣଙ୍କୁ ସର୍ଟ ଭିଡ଼ିଓ ରଖିଛି ଆପଣଙ୍କୁ ଜଣାଇ ଦେବା ପାଇଁ। ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, ଏଠି ଆପଣଙ୍କର ଯେଉଁ ନୋଟିଫିକେସନ୍ ଥିଲା CBT 1, CBT 2, obviously ଦୁଇଟା ହେବ। CBT 1 ମୁଁ ଖାଲି ଆପଣଙ୍କୁ ଟିକେ କହିଦେଉଛି ଆପଣଙ୍କ ଏକ୍ଜାମ୍ ପାଟର୍ନ କ'ଣ। ଓବିୟସଲି ଆମେ ପରେ ଭଲକି ଡିସ୍କସନ୍ କରିବା। ଆପଣଙ୍କ ଟୋଟାଲି 90 ମିନିଟ୍ ଟାଇମ୍ ଦିଆହେବ। ଓକେ, ଆପଣଙ୍କର ଜେନେରାଲ ଆୱାରନେସ୍ 40 ଆସିବ, ମ୍ୟାଥମେଟିକ୍ସ 30 ମାର୍କ ଆସିବ, ରିଜନିଂ 30 ମାର୍କ ଆସିବ, ଟୋଟାଲି 100 ମାର୍କ ଆସିବ। ମାଇନସ୍ ମାର୍କିଂ ରହୁଛି 1/3, ମାନେ ପଏଣ୍ଟ ଭାବିପାରିବେ ପାଖାପାଖି 3.33 ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ଏବଂ ଯେଉଁ ଜେନେରାଲ ଆୱାରନେସ୍ ଆସିବ, ଏଠି ବହୁତ ଗୋଟେ ସେକ୍ସନ୍ ରହୁଛି କରେଣ୍ଟ ଆଫେୟାର୍ସ ସେକ୍ସନ୍। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରାୟ ପାଖାପାଖି ଆପଣ ଟାର୍ଗେଟ୍ କରନ୍ତୁ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ ପ୍ରିପେୟାର ହେବା ପାଇଁ। ଓକେ, ମୁଁ ଜାଣିଛି 6 ମାସ ପ୍ରିପେୟାର ହେବା ପାଇଁ ମାନେ ଆପଣ ପ୍ରାୟ ମାଇଣ୍ଡରେ ଥିବ। ମୁଁ କାହିଁକି ୱାନ୍ ଇୟର୍ କହୁଛି? ୱାନ୍ ଇୟର୍ ଆପଣ ଯେଉଁ ପ୍ରିପେୟାର ହେବେ, ଆପଣ ପୁରା ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ସବୁ ପ୍ରିପେୟାର ହେବେ। ଓକେ, ଛୋଟ ଛୋଟ କରେଣ୍ଟ ଆଫେୟାର୍ସ ନୁହଁ, କାରଣ ରେଲୱେ ପଚାରିବ ମାନେ ଦେଖନ୍ତୁ, ରେଲୱେ ଯେଉଁ ପରୀକ୍ଷା ହେବ ଆପଣଙ୍କର ନୁହଁ କି ଦୁଇଟା ତିନିଟା ସିଫ୍ଟରେ ହେଇଯିବ। NTPC ହେବ ମାନେ ପାଖାପାଖି ମାସେ ଦେଢ଼ ମାସ ଧରି NTPC exam ଚାଲିବ। ଓକେ, ତ ସେମାନେ ଯେଉଁ କରେଣ୍ଟ ଆଫେୟାର୍ସ ପଚାରିବେ, କେଉଁ କେଉଁ ମାସରୁ ପଚାରି ଦେଇପାରନ୍ତି। ଯଦି ଆପଣଙ୍କର ସେମିତି କିଛି ଷ୍ଟେରିଓ ଟାଇପ୍ ନାହିଁ କି 3 ମାସରୁ ଆସିବ, 4 ମାସରୁ ଆସିବ। ୟେସ୍, ଲାଷ୍ଟ 6 ମନ୍ଥ ଆପଣ ଅଧିକା ପ୍ରାୟୋରିଟି ଦେବେ। ଯଦି ମୁଁ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ କଥା କହିବି, ତାହେଲେ ଠିକ୍ ଅଛି, ଆପଣ 4 ମାସ 5 ମାସ ପଢ଼ିଦେଲେ ହେଇଯିବ। ବଟ୍ ରେଲୱେ କଥା ଯଦି ଆମେ କହିବା, ଆପଣ ଟାର୍ଗେଟ୍ କରନ୍ତୁ 6 ମାସ ଭଲ କରି ପଢ଼ନ୍ତୁ ଏବଂ ବର୍ଷେ ପର୍ଯ୍ୟନ୍ତ ଆଉ ଯେଉଁ ଲାଷ୍ଟ 6 ମନ୍ଥ ରହିବ, ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ସବୁ କଭର କରିବେ। ଓଭିୟସଲି ମୁଁ କେତେ ଭଲକି ଡିସ୍କସନ୍ କଲେ ମୁଁ ଆପଣଙ୍କୁ କହିବି ମୁଁ କ'ଣ କହିବାକୁ ଚାହୁଁଛି। ଏଇଟା ଖାଲି ଆପଣଙ୍କ ପାଇଁ ସର୍ଟ ନୋଟିସ୍। ଓକେ, ତ ଏତିକି ଥିଲା ଏଇ ଭିଡ଼ିଓରେ ଖାଲି ଆପଣଙ୍କ ପାଇଁ ଇନଫର୍ମେସନ୍ ଦେବା ପାଇଁ। ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବା ଆମେ। ବୋଥ୍ NTPC ଏବଂ OMC ମିଶାଇ ଯାହା ବି ଅଛି, ଆମେ କେମିତି କ'ଣ ସ୍କେଡ୍ୟୁଲ୍ କରିବା, ମୁଁ ଟିକେ ଭାବିକିରି ଆପଣଙ୍କୁ ଜଣାଇଦେବି ଦିନେ 2 ଦିନ ଭିତରେ। ଆମେ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଦେଖା ହେବା। Take care.